ହେ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଜି ନା ଆପଣମାନଙ୍କ ସହିତ ପଶ୍ଚିମ ଓଡ଼ିଶାର ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି। ସେପଟ ସାଇଡ଼୍ର ଲୋକମାନେ ଏଇ ଶୁଖୁଆଟି ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ ସେପଟ ସାଇଡ଼୍ର, ସେଥିପାଇଁ ମୋତେ ବି ବହୁତ ଭଲ ଲାଗେ ଏଇ ଶୁଖୁଆଟି। ତ ଭାବିଲି ଆଜି ଏହାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଖାଇବା ଲାଗି ନା ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଖାଇଥିବେ ନିହାତି ଭାବରେ ଜାଣିଥିବେ। ଦେଖନ୍ତୁ, ଏଇଠି ମୁଁ ଦୁଇ ପ୍ରକାରିଆ ଶୁଖୁଆ ନେଇଯାଇଛି। ଗୋଟେ ଟିକେ ଫ୍ଲାଟ୍ ଟାଇପ୍ର ଅଛି ଆଉ ଗୋଟେ ଟିକେ ଏମିତି ଲମ୍ବା ଟାଇପ୍ର ଅଛି। ତ ସବୁଥିରୁ ଫାଷ୍ଟ କ'ଣ କରିବା ନା, ଏଇ ଶୁଖୁଆଟିକୁ ଟିକେ ତେଲ ପକାଇକି ଓଲଟପାଲଟ କରିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏ ଶୁଖୁଆଟି ନା ବିଲକୁଲ ବି ଲୁଣି ନୁହଁ, ଅଲଣା ଶୁଖୁଆ, ତ ଆରାମସେ ୟାକୁ ଖାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଟିକେ ଥଣ୍ଡା ହେଲା ପରେ, ଆମେ ପ୍ଲେଟ୍କୁ ଯେଉଁ କାଢ଼ି ଦେଇଥିଲେ, ଟିକେ ଥଣ୍ଡା ହେଲା ପରେ ହାତରେ ଏମିତି ଟିକେ ଟିକେ ଭାଙ୍ଗିଦେବେ। ତ ଭାଙ୍ଗିଦେଲା ପରେ କ'ଣ ହେବ ନା, ଆମ ଶୁଖୁଆଟା ସିଝିବା ଲାଗି, ଯେହେତୁ ଏଇଟା ଶୁଖିକି ପୁରା ଟାଣ ହେଇକି ଅଛି, ସିଝିବା ଲାଗି ଇଜି ହେଇଯିବ। ତାପରେ ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ଆଉ ଟିକେ ତେଲ ଦେଲି। ତେଲ ତାତିଗଲା ପରେ ଅଳ୍ପ ଟିକେ ସୋରିଷ ପକାଉଛି। ସୋରିଷ ପକାଇଲା ପରେ ଏଇଠି ଟମାଟୋ ପିଆଜ କାଟିକି ରଖିଛି, ଦେଖୁଛନ୍ତି। ପିଆଜ ଏଇଠି ପାଖାପାଖି ବଡ଼ ଦୁଇଟା ପିଆଜ ହେଇଯିବ ଆରାମସେ। ଏଇ ଦୁଇଟା ପିଆଜ ପକାଇକି ଓଲଟପାଲଟ କରୁଛି। ଅଳ୍ପ ସମୟ ଭାଜିଲା ପରେ ଦେଖିବେ ପିଆଜର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ପକାଇଦେବା ଏଥିରେ ଟମାଟୋ। ପୁରା ଲାଲ ଲାଲ ଦେଖାଯାଉଥିବ। ଚାରିଟା ଟମାଟୋ ଏଇଠି ମୁଁ ନେଇଯାଇଛି। ଏଇ ଚାରିଟା ଟମାଟୋକୁ ଟିକେ ପକାଇ ଦେଇକି ଭଲ ଭାବରେ ଟିକେ ଓଲଟପାଲଟ କରିବା। ସ୍ୱାଦ ଅନୁସାରେ ପକାଇଦେବା ଲୁଣ, କାହିଁକିନା ଆମ ଟମାଟୋଟା ଜଲ୍ଦି ସିଝିଯିବ। ତ ଲୁଣ ପକାଇଦେବା। ଏଇଠି ସ୍ପାଇସି, ଆପଣଙ୍କୁ ଯଦି ଟିକେ ବେଶୀ ସ୍ପାଇସି ଦରକାର, ଟିକେ ଅଧିକ 7-8ଟା ଲଙ୍କା ନେଇଯିବେ। ମୁଁ ଏଇଠି 3ରୁ 4ଟା ଲଙ୍କା ନେଇଯାଇଛି, କଞ୍ଚା ଲଙ୍କା। ଭଲରେ ଏଇଥିରେ ପକାଇଦେବା। ଆଉ ଭଲ ଟିକେ ଟମାଟୋଟା ଯେମିତି ଆମର ସିଝିକି ପୁରା ମେସ୍ ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ୟାକୁ ଟିକେ ଓଲଟପାଲଟ କରି ଘାଣ୍ଟିବା। ଏ ତରକାରୀଟି ଏତେ ଭଲ ଲାଗେ ନା, ପୁରା ରାଗ ରାଗ ଚଟାକେଦାର। କେତେବେଳେ ଆପଣ ଅଳ୍ପ ଟିକେ ତରକାରୀରେ ବି ଗୋଟେ ପ୍ଲେଟ୍ ଭାତ ଖାଇ ଦେଇଥିବେ, ଜାଣିପାରିବେନି। ତାପରେ ଏଇଠି ଦେଖନ୍ତୁ, ଗୋଟେ ପିଞ୍ଚ ପାଖାପାଖି ମୁଁ ଦେଉଛି ହଳଦୀ। ହଳଦୀ ଦେଲା ପରେ ଓଲଟପାଲଟ କରିଦେବା। ଆଉ ଯେଉଁ ଶୁଖୁଆ ଗୁଡ଼ାକୁ ଆମେ ଭାଙ୍ଗିକି ରଖିଥିଲେ, ସେଇ ଶୁଖୁଆ ଗୁଡ଼ାକୁ ଏଥିରେ ପକାଇଦେବା। ଭଲ ଭାବରେ ଆମେ ଓଲଟପାଲଟ କରିବା, ଯେମିତି ଟମାଟୋରେ ଶୁଖୁଆ ଗୁଡ଼ାକୁ ପୁରା ମିଶିଯିବ। 2 ମିନିଟ୍ ପାଖାପାଖି ଓଲଟପାଲଟ କଲା ପରେ ଏଇଠି ମୁଁ ହାଫ୍ କପ୍ ପାଖାପାଖି ପାଣି ଦେଉଛି। ଯେହେତୁ ଆମର ଶୁଖୁଆଟି ଏଇଟା ପୁରା ଟାଣ ଟାଣ ହେଇକି ଥାଏ, ତ ପାଣି ଦେଇକି ଅଳ୍ପ ସମୟ ଆମେ ଫୁଟେଇବା ଦ୍ୱାରା ଶୁଖୁଆଟା ଟିକେ ସଫ୍ଟ ହେଇଯିବ। ତ ମୁଁ ଅଳ୍ପ ସମୟ ଏଟାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ପାଣି ବି ପୁରା ଶୁଖିଲା ହେଇଗଲାଣି। ଲାଷ୍ଟରେ ଆମେ ଏଠି ଦେବା ଢେର ସାରା ଧନିଆ ପତ୍ର। ତ ରେଡ଼ି ହେଇଗଲା ଆମର ଟମାଟୋ ଆଉ ଶୁଖୁଆର ଚଟପଟା ଟେଷ୍ଟି ଟେଷ୍ଟି ତରକାରୀ। ତ ଯେଉଁମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ଟ୍ରାଏ କରିବେ। ଖାସ୍ କରି ଆମ ପଶ୍ଚିମ ଓଡ଼ିଶାର ଲୋକମାନେ ନିହାତି ମୋ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।